ମୋ ଦେହ ଭଲ ନାହିଁ। ମୋର କାଲି ଡାକ୍ତର ଦେଖେଇନେ, ମାନେ ଅଲ୍ଟ୍ରାସାଉଣ୍ଡ କାଗଜ ଦେଖେଇନେ ଯାହା ଜଣାପଡ଼ିବ।
ମାଉସୀ ହେରିକା ବି ଆସିଛନ୍ତି, ମୋତେ ଦେଖିବା ପାଇଁ ଆସିଛନ୍ତି ସବୁ। ଯେହେତୁ ମୋ ଦେହ ପୁରା ସିରିୟସ୍ ହେଇଛି, ସେଥିଲାଗି ମାଉସୀ ହେରିକା ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ଯେଉଁମାନେ ତ ଆଜ୍ଞା ମୋତେ ଷ୍ଟାର୍ଟିଂରୁ ଫଲୋ କରି ଆସିଛନ୍ତି, ଷ୍ଟାର୍ଟିଂରୁ ଭଲ ପାଇ ଆସିଛନ୍ତି, ସେମାନେ ସବୁ ଜାଣିଥିବେ ଡିକେ ଭାଇ କେ ଟାଇପ୍ର ପିଲା। ମୋ ମନରେ ଆଜ୍ଞା କେହି ବେଳେ ବି 1% ଇଗୋ ନଥାଏ। ମୁଁ ବର୍ତ୍ତମାନ ସାଙ୍ଗମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ମୋ ଦେହ ବହୁତ ଖରାପ। 11:13 ହେଲାଣି। କି ହେଲ?
ଉଠିବୁନି କି? ମୁଁ କହିଲି ଦିନ 12ଟା ହେଲାଣି, ମୁଁ ଯାଉଛି ପଳେଇବି।
ପଳେଇବୁ ମା? ଉଫ୍। ମତେ ମା 2 ଦିନ ହେଲା ଜ୍ୱର ମାନେ ଆଉ ଉଫ୍, ମୁଁ ଖାଇ ନାହିଁ ବା, ମୋ ମୁଣ୍ଡରେ ଝାଳ ଦେଖୁଛୁ ନା କେମିତିଆ।
ଜ୍ୱର ଖାଇଲେ ପଖାଳ ଖାଇବ ଆଉ ଜ୍ୱର ହବନି।
ପଖାଳ ଖାଇନେ ଜ୍ୱର ହବ ନା?
ଆଉ ସବୁବେଳେ ପଖାଳ ଖାଇବ ଆଉ ଜ୍ୱର ବାହାରିବନି?
କାଲି ରାତିରେ ଦୋକାନରୁ 8ଟା ବେଳେ ବନ୍ଦ କରିଦେଇକି ପଳେଇବିନି, ପଡ଼ିଗନି ଦୋକାନ ପାଖରୁ।
8ଟା ବେଳେ? ତୁ ତ ଆଇଲା ବେଳକୁ ତ 11ଟା ଖଣ୍ଡେ ହେଲାଣି। 8ଟା।
11ଟା ପାଗଲା ନା କି ସେ 11ଟା?
ଚାହିଁଦିନି।
8ଟା ବେଳେ ଦୋକାନ ବନ୍ଦ କରିଦେନି। ଦୋକାନ 8ଟା ବେଳେ ବନ୍ଦ କରିଦେନି। ବନ୍ଦ କରିକି ଗୁଛେଇବୁ ନା ଗୁଛେଇବୁନି?
ଆଉ ଜ୍ୱର ଛାଡ଼ିଲାନି?
ହେ ସିନା ଏବେ ଏଇ ମାନେ ଉଫ୍, ଏବେ ଉଠିଲି, ମାନେ ବେଶୀ ସମୟ ବି ଆଜ୍ଞା କଥା ହେଇ ହଉନୁ। କଥାରେ ନାହିଁ ନା, ସମୟ ଯେତେବେଳେ ଆଜ୍ଞା ଖରାପ ପଡ଼ିଥିବ ବେଙ୍ଗ ବି ନାତ ମାରିବ।
ଖାଇଦେ, ପଖାଳ ଖାଇଦେ।
ହଁ।
ମୁଢ଼ି ଖାଇଦେ।
ସେ ବାଡ଼ି ଦେଇକି ଯାଇଛି ନା କି ସେ ମୁଢି?
ବାଡ଼ିଛି ତ ବାଡ଼ିଛି, ନହେଲେ ନାହିଁ ମୁଢ଼ି ଖାଇଦେ।
ଗୀତା ବି ନାହିଁ, ଜାଣିଛୁ ନା?
କେ ଯାଇଛି?
ତାର କି ସେ ପେଟ ଖେଞ୍ଚି ହଉଛି ଏଇ ଗୋଡ଼ଟା। ଦେଖ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ମାନେ ଭଲ ପାଇବାର ମାନେଟା କ'ଣ ଆଜ୍ଞା? ଦେଖ, ସେ ଝିଅ ଗୀତା ମୋ ପାଇଁ, ମୋ ଦେହ କେମିତିଆ ଖରାପ ଥିଲା, ଯେଉଁମାନେ ଆଜ୍ଞା ମୋ ପୂର୍ବ ଭିଡ଼ିଓ ଯାଇକି ଟିକେ ଚେକ୍ କରନ୍ତୁ, ଜାଣିପାରିବେ ଯେ ମୋ ଦେହ କେମିତିଆ ଖରାପ ଥିଲା। ଏବେ ବି ଆଜ୍ଞା ବହୁତ ଖରାପ ଅଛି, ଯେହେତୁ ମୁଁ ଟିକେ ମେଡ଼ିସିନ ଖାଇଛି, ତ ସେଇ ଲାଗି ଆଜ୍ଞା ମୁଁ କଥା ହେଉଛି। ଟାଇମ୍ ସେଇଥିରେ 11:30 ବେଳେ ଉଠିଲି। ଦେଖ, ଗୀତା ବିଷୟରେ ମୁଁ କ'ଣ କହିବି? ଗୀତା ମୋ ପାଖରେ ନାହିଁ ବର୍ତ୍ତମାନ। ମୁଁ କେମିତି ଆଜ୍ଞା ଭଲରେ ରହିବି, ସିଏ ସବୁବେଳେ ଆଜ୍ଞା ସେଇଟା ଚେଷ୍ଟା କରେ। ମୋତେ ସିନା ଜ୍ୱର, କିନ୍ତୁ ମୋ ସହିତ 2-3 ଦିନ ହେବ ଯାହା ଘଟୁଛି ଆଜ୍ଞା, ମୁଁ ସେଇଟା କେବଳ ବୁଝିପାରୁଛି, ଜାଣିଛନ୍ତି? ମୁଁ କେମିତି ଭଲରେ ରହିବି, ଶାନ୍ତିରେ ଶୋଇବି, ଡିଷ୍ଟର୍ବ ହେବିନି, ଜାଣିଛ? ସେଇ ଲାଗି ସିଏ, ଜାଣିଛ, ସିଏ ଫ୍ୟାନ୍ ନ ଦେଇକି ଶୋଉଛି ଏତେ ଜୋର ଗରମରେ। ଯେହେତୁ ମୋ ଦେହ ଖରାପ, ମୁଁ ଫ୍ୟାନ୍ ଦେଇକି ଶୋଇପାରିବିନି, କିନ୍ତୁ ମୋ ପାଇଁ ସିଏ କେତେ ସାଟିସ୍ଫାଇ କରୁଛି ତ। ସିଏ ବି ଫ୍ୟାନ୍ ଦେଉନାହିଁ, ସେଇ ଗରମରେ ତା ଝାଳ ବୋହି ହେଉଛି, ସିଏ ବି ଶୋଉଛି, ଜାଣିଛ? ଶୋଇବ କେମିତି? ସିଏ ତ ରାତି ସାରା ମୋ କେୟାର ନେଇ ନେଇ ତାର ସମୟ ଯାଉଛି। ଆଉ ଗୋଟେ କଥା ହେଲା, ଜାଣିଛନ୍ତି, ତା ଦେହ ବି ଆଜ୍ଞା ବହୁତ ଖରାପ। ତା ଦେହ ଏତେ ଖରାପ, ସେଥିରେ ବି ସିଏ ମୋତେ ଟୋଟାଲି କିଛି କହିନାହିଁ, ଜାଣିଛ? ମୁଁ ଶୋଇଛି ଯେମିତିଆ ସକାଳେ ଶୋଇବା କଥା, ସିଏ କିନ୍ତୁ ଘରେ ନାହିଁ, ସିଏ ଚାଲି ଚାଲି ହସ୍ପିଟାଲ ଯାଇଛି, ଜାଣିଛ? ମୋ ଦେହ ଖରାପ ବୋଲି ମୋ ମନ କଷ୍ଟ ହେବ, ସେଇ ଲାଗି ସିଏ ମୋତେ ନ ଜଣେଇକି ଚାଲି ଚାଲି ହସ୍ପିଟାଲ ଯାଇଛି। ଏଭଳିଆ ସ୍ତ୍ରୀ ଲୋକଙ୍କୁ ଆପଣମାନେ କ'ଣ କହିବେ ତ ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। ବହୁତ ଭାଇ ଭଉଣୀମାନେ କୁହନ୍ତି କାଳିକୁ କାଳି କୁତିରି ବୁଢ଼ୀ, ବୟସ ହେଇଗଲାଣି, 2ଟା ଛୁଆର ମା। ଆଜ୍ଞା, ସିଏ କ'ଣ ସେଇଟା ମୁଁ ଜାଣିଛି। ଯେଉଁ ଭାଇ ଭଉଣୀମାନେ ଆଜ୍ଞା ଭଲ ପାଇବା ଦେଉଛନ୍ତି ସେମାନେ ଜାଣିଛନ୍ତି। ଆଜିକାଲି ମୋତେ ଗୋଟେ କଥା କୁହନ୍ତୁ, କେ ଝିଅ ଆଜିକା କେ ଝିଅ ମାନେ କ'ଣ କୁକୁର ମାଙ୍କୁଡ଼ ଭଳିଆ କାମ କରେ? ପୁରା ଗୋଟେ ଗ୍ୟାସ୍ ସରିଗଲେ କେତେ ଝଗଡ଼ା ହୁଏ ପ୍ରତ୍ୟେକ ଘର, କିନ୍ତୁ ମୋର ଗ୍ୟାସ୍ ପାଇଁ ସମସ୍ୟା ନାହିଁ। ଦେଖ, ମୋର ଜାଳ ଯେତିକି ଅଛି ସେତିକି। ତା ଦେହ ଖରାପ ଫିର୍ ବି ହେଉଛି, ମୋ ନାଗି ସିଏ ସବୁ ଖାଇବା ପିଇବା ସବୁ ବ୍ୟବସ୍ଥା କରିକି ଯାଇଛି। ମାଉସୀ ହେରିକା ବି ଆସିଛନ୍ତି, ମୋତେ ଦେଖିବା ପାଇଁ ଆସିଛନ୍ତି ସବୁ। ଯେହେତୁ ମୋ ଦେହ ପୁରା ସିରିୟସ୍ ହେଇଛି, ସେଥିଲାଗି ମାଉସୀ ହେରିକା ସମସ୍ତେ ଆସିଛନ୍ତି। କିଛି ସମୟ ଆଜ୍ଞା ସାଙ୍ଗମାନେ ମୁଁ ଶୋଇଯାଇଥିଲି। ଶୋଇକି ଉଠିଲା ବେଳକୁ ଆଜ୍ଞା ଯାଉ ଜ୍ୱର ଟିକେ ବର୍ତ୍ତମାନ ଟିକେ ଛାଡ଼ି ଯାଇଛି। ଟାଇମ୍ ଜାଣିଛନ୍ତି କେତେ ହେଲାଣି?
ଟାଇମ୍ ଦେଖନ୍ତୁ, 4:30 ହେଲାଣି। ୟା ଭିତରେ ହେଉଛି ବର୍ଷା ବି ଆସିଗଲାଣି। ଏପଟେ ହେଉଛି ଭାବନ୍ତୁ, ଦେଖନ୍ତୁ, ଏପଟେ ହେଉଛି ଏତେ ମିସ୍ କଲ୍ ଆସିଲାଣି। ଯେହେତୁ ମୋ କଷ୍ଟମର ମାନେ ଯେଉଁମାନେ ଆଜ୍ଞା ଏତେ ସାରା ଭଲ ପାଇବା ଦିଅନ୍ତି, ସେମାନେ ସମସ୍ତେ ଆଜ୍ଞା ଛିଡ଼ା ହେଇଛନ୍ତି ଦୋକାନ ପାଖରେ। ଯେହେତୁ ପର୍ ଡେ ଆଜ୍ଞା ମୋର ପାର୍ସଲ ଯାଏ, ପ୍ରାୟ 50-60 ପିସ୍ ହେଉଛି ପାର୍ସଲ ଯାଏ। ତ ସେମାନେ ଯେହେତୁ 4ଟାରୁ 5ଟା ଭିତରେ ନିଅନ୍ତି, ତ ସେମାନେ କଲ୍ କରିଛନ୍ତି ଯେ ଭାଇ, ଆଉ ଦୋକାନ ଖୋଲିବେ କି ନାହିଁ। ଯେହେତୁ ମୋ ଦେହ ଖରାପ, ମୁଁ ଆଉ ଫୋନ୍ ରିସିଭ୍ କରିପାରିନଥିଲି। ମୁଁ ବର୍ତ୍ତମାନ ଫୋନ୍ ମାରିକି ଜଣେଉଛି ଜଣକୁ ଜଣକୁ, ଆସନ୍ତାକାଲିଠୁ ଦୋକାନ ଖୋଲାଯିବ। ୟା ଭିତରେ ଗୀତା ବି ମଧ୍ୟ ଆସିକି ସାଙ୍ଗମାନେ ପହଞ୍ଚି ଯାଇଛି। ସିଏ ପହଞ୍ଚି ଆସିକି ଶୋଇଗଲାଣି ପୁଣି। ତା ଦେହ ବି ମଧ୍ୟ ଭଲ ନାହିଁ। ଦେଖିବା, ସେ ହସ୍ପିଟାଲ ଯାଇଥିଲା, କିସ କରିକି ଆସିଛି ଗୀତା। ଏଇ ମୁଁ ବି ସାଙ୍ଗମାନେ ଏଠି ଯାହା ଖାଇଥିଲି ଆଉ ଉଠେଇ ନାହିଁ। ଗୀତା ଆସିଲେ ହେଉଛି ଉଠେଇ ଦିଏ। ମୋତେ ବି ତ ଜ୍ୱର ହେଉଛି, ଯାହା ଅଳ୍ପ ଦୁଇଟା ଖାଇକି ଛାଡ଼ି ଦେଇଛି। ଗୀତା ଘରେ ଥିଲେ ହେଉଛି ସେ ହେଉଛି ଉଠେଇ ଦିଏ। ତା ଦେହ ବି ଆଜ୍ଞା ଭଲ ନାହିଁ, ଆପଣମାନେ ଯେମିତିକା ଜାଣିଛନ୍ତି। ମୋ ଦେହ ଭଲ ହଉ, ଗୀତାର ଦେହ ଖରାପ ହେଇଗଲାଣି। ଗୀତା, ଉଠୁ। କେତେବେଳେ ଆସିଲୁ, କେତେବେଳେ?
ମେଘ ହେଲାଣି।
ନିଦ ହଉଛି। ଆସିଲି କେତେବେଳେ?
3ଟା ବେଳେ।
ହେଁ?
3ଟା।
ଡାକ୍ତର ଦେଖେଇଲୁ? ହେଁ?
ହଁ।
ଦେଖି କିସ କହିଲେ? ହେଁ?
କିସ କହିଲା କାଲି?
କିଏ ଡାକ୍ତର ଦେଖେଇଲ? ତା ଝାଳ ମାଳ ବୋହିଗଲାଣି। ହେଁ, ଖାଇଛୁ ନା ଖାଇନୁ?
ନା, ଖାଇନାହିଁ।
ମୋ ଦେହ ଟିକେ ଏବେ ଟିକେ ଭଲ ହେଇଛି, ଦେଖ, ଜ୍ୱର ଆଉ ଅଛି ନା?
ନା।
ହେଁ, ଟିକେ କିନ୍ତୁ ଥଣ୍ଡା ହେରିକା ଟିକେ ରହିଛି। ତୋର ପୁଣି କିଛି ହେଇଛି?
ମୋ ଦେହ ଭଲ ନାହିଁ। ମୋର କାଲି ଡାକ୍ତର ଦେଖେଇନେ, ମାନେ ଅଲ୍ଟ୍ରାସାଉଣ୍ଡ କାଗଜ ଦେଖେଇନେ ଯାହା ଜଣାପଡ଼ିବ।
ତୁ ଚାଲି ଚାଲି ପଳେଇ ଗଲୁ ନା ସକାଳୁ ହସ୍ପିଟାଲ? ମାନେ ମୁଁ ଭାବି ବି ପାରୁନି। ମୁଁ ସକାଳୁ ଉଠିଲା ବେଳକୁ ମୁଁ ଇଏ କାଇଁ ଗାଡ଼ି ଚଲେଇଛି, ସିଏ କାଇଁ ଦେଖିଲା, ସିଏ ଚାଲି ଚାଲି ପଳେଇ ଯାଇଛି। ତ ଆଜ୍ଞା, ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରିବି, ତ ଭିଡ଼ିଓକୁ ବହୁ ମାତ୍ରାରେ ଆଜ୍ଞା ଟିକେ ସେୟାର କରିଦେବେ। ଆପଣମାନଙ୍କ ସପୋର୍ଟ ଏ ଗରିବ ଫ୍ୟାମିଲି ପ୍ରତି ଆଜ୍ଞା ନିହାତି ଆବଶ୍ୟକୀୟ। ମୁଁ ତ ଆଜ୍ଞା କଦାପି ଆପଣମାନଙ୍କୁ ଭାବି ନାହିଁ ଯେ ମୋ ଫଲୋଅର୍ସ, ମୋ ସବସ୍କ୍ରାଇବର। ସବୁବେଳେ ଆଜ୍ଞା ଭାବିଛି ମୋ ପରିବାରର ଆପଣମାନେ ହେଉଛନ୍ତି ଜଣ ଜଣ ହେଉଛନ୍ତି ସଦସ୍ୟ। ଆଜି ଯଦି ମୋ ୟୁଟ୍ୟୁବ୍ ଫ୍ୟାମିଲିରେ 30,000 ଫ୍ୟାମିଲି ହେଇପାରିଛନ୍ତି, 30,000 ପରିବାର ହେଇପାରିଛନ୍ତି, ସେଇଟା କାହା ପାଇଁ? ସେଇଟା ଆପଣମାନଙ୍କ ପାଇଁ। ଆପଣମାନେ ହିଁ ଜଣେ ଜଣେ ସଦସ୍ୟ ସେଇ 30,000ରେ।